ମେ 1 ତାରିଖ ଦିନ ପୋଲିସ ସହରରେ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ ସମୟରେ ଗୋଟିଏ ଲାଶ ମିଳିଲା। ପୋଲିସ ଭଲସେ ଲାଶର ଚେକିଂ କଲା। ଚେକିଂ କରିବାରୁ ଲାଶ ପାଖରୁ ଗୋଟିଏ ଆଇଡେଣ୍ଟି କାର୍ଡ଼ ମିଳିଲା, ଆଉ ସେଥିରେ ତାର ନାମ ଆଉ ତାର ଆଡ୍ରେସ୍ ଲେଖା ହୋଇଥିଲା। ତାପରେ ପୋଲିସ ଲାଶଟିକୁ ପୋଷ୍ଟମର୍ଟମ ପାଇଁ ପଠେଇଦେଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତାର 4 ମାସ ଆଗରୁ ମର୍ଡର ହୋଇଥିଲା। ପୋଲିସ ଲାଶର ଘର ଲୋକଙ୍କ ପାଖରେ ପହଞ୍ଚିଲା। ସେଇଠାରେ 3 ଜଣ ଲୋକ ରହୁଥିଲେ, ମୋଟୁର ସ୍ତ୍ରୀ ପତଲୁ ଆଉ ତାର ଭାଇ ଜନ୍ ଏବଂ ତାର ସାଙ୍ଗ ଘସିଟାରାମ। ପୋଲିସ ସମସ୍ତଙ୍କୁ ପଚାରିଲା, ମୋଟୁର ଯେତେବେଳେ ମର୍ଡର ହୋଇଥିଲା ଆପଣମାନେ ସବୁ କ'ଣ କରୁଥିଲେ? ତାର ଭାଇ କହିଲା, ମୁଁ କଲେଜ ଯାଇଥିଲି ପାଠ ପଢ଼ିବା ପାଇଁ। ତାପରେ ପୋଲିସ ତାର ସ୍ତ୍ରୀ ପତଲୁକୁ ପଚାରିଲା, ଆଉ ପତଲୁ କହିଲା, ମୁଁ ଘରେ ଖାଇବା ତିଆରି କରୁଥିଲି। ତାପରେ ତାର ସାଙ୍ଗ ଘସିଟାରାମକୁ ପଚାରିଲା। ଘସିଟାରାମ କହିଲା, ବାହାରେ ବହୁତ ଗରମ ଥିଲା, ସେଥିପାଇଁ ମୁଁ ଏସି ଲଗାଇ ଶୋଇଥିଲି। ପୋଲିସ ସମସ୍ତଙ୍କ ବୟାନ ରେକର୍ଡ କଲା, ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ଅସଲି ମର୍ଡରର କିଏ? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅସଲି ମର୍ଡରର କିଏ। ମର୍ଡରର ହେଉଛି ମୋଟୁର ସାଙ୍ଗ ଘସିଟାରାମ। କାରଣ ପ୍ରଥମରୁ କୁହାଯାଇଛି ମେ 1 ତାରିଖ ଦିନ ପୋଲିସ ପେଟ୍ରୋଲିଂ କରୁଥିଲା ଆଉ ମୋଟୁର ଲାଶ ପାଇଥିଲା। ମୋଟୁ 4 ମାସ ଆଗରୁ ମରିଥିଲା, ମାନେ ଜାନୁଆରୀ ମାସର କଥା, ଜାନୁଆରୀ ମାସର ଶୀତ ଦିନ। କିନ୍ତୁ ଘସିଟାରାମ କେମିତି କହୁଛି ଯେ ସେ ଏସିରେ ଶୋଇଥିଲା? ତେଣୁ ଘସିଟାରାମ ପୋଲିସକୁ ମିଛ କହୁଛି। ଘସିଟାରାମ ହିଁ ମୋଟୁକୁ ମର୍ଡର କରିଛି। ପୋଲିସ ଘସିଟାରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।